ଜୟ ଜଗନ୍ନାଥ ସାଙ୍ଗମାନେ, ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ତେବେ ଆଜି ଘର କାମ ଛାତ ପଡ଼ୁଛି, ସେଥିପାଇଁ ସ୍କୁଲ ବନ୍ଦ, ତ ସେ ଘରେ ରହିଛି। ତ ମୁଁ ଭାବିଲି ଆଜି ଯେହେତୁ ଏତେ ବଡ଼ କାମଟା ହେଉଛି, ଘର କାମ ସରିଯିବ, ତାପରେ ବାଡ଼ିରେ ବି ଟିକେ ଲାଗିବି। ବାଡ଼ିରେ ଲାଗିବା ପାଇଁ ସମୟ ହେଉନି, ମାଟି ପୁରା ଶୁଖି ଠାଇ ଠାଇ କରୁଛି, ପୁରା ଧଳା ହେଇଯାଇଛି। ଯାହା ହଉ, ଗୋଟେ ଆଡ଼େ ଆଗେ ସାରି ନେଲେ ଆଉ ଗୋଟେ ଆଡ଼େ ତାପରେ ଦେଖାଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ପୁରା ଭିଡ଼ିଓଟିକୁ। ତେବେ ସାଙ୍ଗମାନେ, ଆଜିର ଦିନଟି ଆରମ୍ଭ କରିବି ଏଇଠୁ। ଏମାନଙ୍କୁ ଦୁଇଟା ଖାଇତେ ଦେଇ ସାରିଲା ପରେ ତାପରେ ଆମର କିଛି କାମ ନଥାଏ, ଆରାମରେ ମୁଁ ଘର କାମରେ ଲାଗିଯାଏ। ଏମାନେ ତାଙ୍କର ଖାଉଥିବେ। ତ ଏଇ କିଛି ଦିନ ହେଲା ମହୁଲ ପଡ଼ୁଛି ନା, ବାପା ମା ଦୁଇ ଜଣ ଯାକ ଆର ଗାଁକୁ ପଳାଉଛନ୍ ମହୁଲ ଆଣତେ। ତ ଦୁରିଆରେ ବି ଦୁଇଟା ଗଛ ଅଛି, ସେଠି ବି ନ କୁଢ଼େଇଲା ବେଳକୁ ଲୋକ ଆସିକି ନେଇ ପଳାଉଛନ୍। ତ ଆଜି ସବୁ ସେମିତି ମୁଁ ମିଶେଇକି ବାଡ଼ି ତରକାରୀ କରିଛି। ବାଡ଼ି ତରକାରୀ ମାନେ ହେଉଛି ଆଳୁ, ବିଲାତି, ବାଇଗଣ ଆଉ ଖଡ଼ା, ସବୁ ମୁଁ ବାଡ଼ିରୁ ଆଣିଛି। ଆଉ ଏଇ ତରକାରୀ ରାନ୍ଧି ନ ସାରୁଣୁ ଏମାନେ ଆସିକି ପହଞ୍ଚିଗଲେ। ମୁଁ ଆପଣମାନଙ୍କୁ କହୁଥିଲି ନା ଆଜି ଆମର ଛାତ ପଡ଼ିବ ବୋଲି। ତ ସେଇଠି ଯେତିକି ଗୁଡ଼ା ଲୋକ ଆସିଥିଲେ ସକାଳୁ କାମ କରତେ, ସେମାନଙ୍କୁ ଦୁଇଟା ଭାତ ଖାଇତେ ଦେଇକି ତାପରେ ମୁଁ ମୋର ଲାଗି ପଡ଼ିଥିଲି ରସୁଣ ଛଡ଼େଇଦେ। ତ ଆଜି ଛାତ ପଡ଼ୁଛି ମାନେ ସମସ୍ତଙ୍କର ଇଚ୍ଛା ଅଛି। ସେଦିନ ଗୋଟେ ଫରମାଇଶ ଥିଲା ଯେ ନାଇଁ, ଆମର ସେଦିନ ଚିକେନ୍ ହେବ, ଆଉ ଯେଦିନ ତୁମର ଛାତ ପଡ଼ିବ ସେଦିନ ଚିକେନ୍ କରିବ। ତ ମୁଁ ଏଇ ଚିକେନ୍ ସାଙ୍ଗରେ ଆଉ କିଛି କରିଦେଇଥିଲି, ଯେଉଁଟାକି କାକିକୁ କହିଲି ତୁମେ 2-3 କିଲୋ ରକମ ବିଲାତି ନେଇଯାଅ ତ ଆଉ ଖଟା କରିଦେବ। ଆଜି ଆଉ କିଛି ଜାଗା ମିଳିଲାନି ମୋତେ, ସିଧା ଯାଇକି ବାଲ୍ଟିରେ ଚିକେନ୍ ଗୁଡ଼ାକୁ ଧୋଇ ପକାଉଥିଲି। ଆଉ ଗୋଟେ କି ଜାଗା ନଥିଲା, ସବୁ ଆରପାରିକୁ ନେଇଯାଇଥିଲେ ନା, ଏପଟ ସେପଟ ଜାଗା ଖୋଜି ଖୋଜି ମୋତେ ବିରକ୍ତ ଲାଗିଲାଣି। ସେତେବେଳକୁ ମୁଁ ସେଇ ବାଲ୍ଟିଟାରେ ଆଣିକି ଧୋଇ ପକାଇଲି। ଆଉ ଏତେ ଗୁଡ଼ା ଆଣିଥିଲେ ଯେ ଆମେ ଭାବିଲୁ 20-25 ଜଣ ହେଇଯିବେ କି କିସ, ସେଇଥିପାଇଁ ଏତେ ଗୁଡ଼ା ସବୁ ନେଇ ଆସିଥିଲୁ। ଦେଖିଲା ବେଳକୁ ମାତ୍ର ଏଇ 15 କି 20 ଜଣ ହେଲା ଠିକ୍, କିନ୍ତୁ ଘର ଲୋକ ସାଙ୍ଗରେ ମିଶିକି ସେତିକି ହେଲେ। ଆମେ ଭାବିଥିଲେ କେତେ ଲୋକ ଆସିବେ କେଜାଣି, ତାଙ୍କର ମୁଁ ଜଣକାର ଘରେ ଦେଖିଥିଲି 15-16 ଜଣ ଆସିଥିଲେ, କାଳେ ଆମର ବି ଆସିବେ। ତ ସେଇଥିପାଇଁ ଆର ପାଖରେ କାକିକୁ କହିଦେଲି, ତୁମେ ଆର ପଟେ ଭାତ ବସା। ତ ଘର ସାରା ହେ ଆମେ ତିନି ଜଣ ଯେମିତି ଆଜି ତିନିଟା ଚୁଲିରେ ରୋଷେଇ କରୁଛୁ। ମାଆଙ୍କୁ ଦିଆହେଇଛି ଭାତ ବସେଇତେ, ମୁଁ ଆସିକି ଏଠି ଚିକେନ୍ ପାଇଁ ଲାଗିଛି, ଆଉ କାକି ସେପଟେ ବିଲାତି ନେଇକି ଯାଇଛନ୍ତି। ମୁଁ କହିଲି ତୁମେ ଆଉ ଗୋଟେ ଚୁଲିରେ କରିଦିଅ ତ। ଆଉ ରାତି ହେବା ଆଗରୁ ସେମାନଙ୍କର ବି କାମ ସରିଯାଇଥିବ ଆଉ ସେମାନେ ବି ଆରାମରେ ଯାଇକି ଘରେ ପହଞ୍ଚିଯିବେ। ଆଉ ରାତି ହେଲା ବେଳକୁ ଏ ଛୁଆ କାଇଁ କଟର କରୁଥିବ ନା, ତ ମୁଁ ଏମାନଙ୍କୁ ସବୁ ଛନ୍ଦି ଦେଇକି ମୁଁ ଚାଲିଗଲି ଗଡ଼ିଆକୁ ଗାଧେଇତେ। ମୁଁ କହିଲି ମୁଁ ଗାଧେଇ ଆସୁଛି, ତୁମେ ଏଗୁଡ଼ାକୁ ଟିକେ ଗୁଳେଇ ଦିଅ। ଆଉ ଏଇ ଛୋଟିଆ ଘୋଷଣିଟାରେ ମୁଁ ଜମା ବୁଲେଇ ପାରିବିନି। ଆପଣଙ୍କୁ ଦେଖାଇ ଦେଉଛି, ଆଜି ମୋର ଫୋନ୍ ଧରିକି କଥା ହେବା ପାଇଁ ଟିକେ କି ସମୟ ନାହିଁ। ଏକଲା ଘର, ଯେମିତି ଟିକେ ଛୁଆଟା ଶୋଉଛି ସେମିତି ଟିକେ କାମ କରିବା ପାଇଁକି ବାହାରି ପଳେଇ ଆସୁଛି। ମୁଁ କହିଲି ଯାହା ହଉ ଏତିକି ସମୟ ଶୋଇଛି। ତ ଏମାନଙ୍କର ମଝିରେ ମଝିରେ ଏଇଟା ଟିକେ ଚାଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ଆମର ଘରେ ଯେତେବେଳେ ବି କାମ ହେଇଛି ଏଇଟା ତ ନିହାତି ହେବ। ଆଉ ଏଇଟା ଏଥର ଘରେ ନଥିଲା, ସବୁ କିଣା ହେଇକି ଆସିଥିଲା। ଆଜି ଶନିବାରଟା ଥିଲା, ହାଟ ଥିଲା ନା, ସେ ହାଟରୁ ସବୁ ନେଇ ଆସିଥିଲେ। ଗଗରେ ନୁହେଁ, ପୁରା 2 ଗଗରା ଆଣିଥିଲେ। ତାଙ୍କୁ ଯେତେବେଳେ 2 ଗଗରା ଦେଖେଇ ଦିଆହେଲା, ସେତେବେଳେ କହିଲେ ନା ନା, ଆମକୁ ଗୋଟେ ଗଗରା ଦିଅ, ତାପରେ ଯାଇକି ଆମେ ଆଉ ଗୋଟେ ଗଗରା ଖାଇବା। ଆଉ ଦେଖୁନାହାନ୍ତି, ଏ ଗଗରାରେ ଗଗରାରେ ସେ ନେଇକି ଆଉ ବସିଯାଇଛନ୍। ଆଉ ଯେ ଜଣକାର ସେଥିଟା ବେଲା ବି ଦେଇଦେଇଛି, ତ ସେଇଥିପାଇଁ ତାଙ୍କୁ ଅସୁବିଧା ହେଉନଥିଲା। ଆଉ ଯେହେତୁ ଆମେ ସମସ୍ତେ ଦେଶୀ, ସେଇଥିପାଇଁ ସେତିକିଟା ଜିନିଷକୁ ସମସ୍ତେ ପଣସ ପତ୍ରରେ ଅଳ୍ପ ଅଳ୍ପ କରିକି ଭାଗ କରିକି ଖାଇଦେଲେ। ତ ଯାଅ ସାଙ୍ଗରେ ସାଙ୍ଗରେ ଏମିତି କାମ କଲାବେଳକୁ ଏମିତି ସାଙ୍ଗେ ହୁଏ। ତ ତାପରେ ଏଇଠି ଆମର ଯେତିକି ଥିଲା, ମୋର ଟିକେ ମସଲା ଦେବାରେ କମ୍ ହେଇଯାଇଥିଲା, ଯେଉଁଟାକି ଫେର୍ ଆହୁରି ଚିକେନ୍ ରହିଯାଇଥିଲା। ଆଉ ତାପରେ କହିଲେ ମସଲା ଟିକେ କମ୍ ହେଇଛି, ମୁଁ ଗୋଳେଇ ଦେଉଛି ଦିଅ, ତାପରେ ଏକାଥରେ ବସେଇଦେବା। ତ ମସଲା କଷି ସାରିଲା ପରେ ବସେଇଥିଲି, ଯେମିତି ଆମର ପ୍ରେସର୍ କୁକର୍ରେ କରେନି ନା, ବହୁତ ମାନେ ପୁରା ସିଝିବା ପାଇଁ, ତ ସେଇଥିପାଇଁ ଏଇଠି ଦେଇଥିଲି, ଯେମିତି ସାନ ବଡ଼ ସମସ୍ତେ କରିଦେବେ। ଆଉ ମା ପୁରା ଆଗୁଆ, ସିଏ ପୁରା ଫାଷ୍ଟ ହେଇଛନ୍, ଭାତ ଓହ୍ଲେଇକି ସେ ଛାଙ୍କି ବି ସାରିଲେଣି, ଯାଇକି ଠେକା ଗୁଡ଼ାକ ଭିଜେଇ ଭିତରେ ଦେଇଥିଲେ, ଆଣିକି ଛାଙ୍କି ଦେଲେ। ଆଉ ବାକି ରହିଲା ଏମାନଙ୍କର କାମ ଗୁଡ଼ା। ଦେଖୁନାହାନ୍ତି ଭାଇବ୍ରେଟର୍ ଯେତିକି ଯେଉଁ ଚାଲିଛି ଏ ଘରଟାରେ ନା କିଛି ବି ଶୁଣାଯାଉନି। ଆଉ ସେଠି ମୁଁ ଭିଡ଼ିଓ କରିବି କିସ, ଆଉ କିଛି କଥା କିସ ଶୁଣାଯିବ ମୋର। ତ ଏମାନେ ଆସିଛନ୍ ପାଖାପାଖି 12ଟା ପାଖରେ ଆସିଛନ୍। ତ ଏମିତି ଟିକେ ଟିକେ ରେଷ୍ଟ ନେଇ ନେଇ କାମ କଲା ବେଳକୁ ଏ 3ଟା ବାଜିଗଲାଣି। ମୁଁ ଭାବୁଛି ଏମାନଙ୍କର କେତେବେଳେ କିସ ଯେ ହେବ, ଆଉ ଏମାନେ କେତେବେଳେ ଖାଇବେ। ଫେର୍ ମଝିରେ ମଝିରେ ଜଣେ ଉଠି ଆସୁଛନ୍ତି, ଆମକୁ ମୁଢ଼ି ଦିଅ, ଆମକୁ ଟିକେ ଏଇଟା ଦିଅ, ସେଇଟା ଦିଅ। ଠିକ୍ ଅଛି, ତ ମୁଁ ଭାବୁଛି ରାତି ନ ହେବା ଆଗରୁ ସରିଗଲେ ଭଲ ହେଇଥାନ୍ତା, କାହିଁକିନା ଛାତ ଉପରେ ସେଠି ଆମର ଆଲୁଅ ବି କମ୍ ତ ନୁହେଁ, ମୂଳରୁ ନାହିଁ ସେଠି। ତ ଅନ୍ଧାରେ କାମ କଲାବେଳକୁ ବହୁତ ହଇରାଣ ହେବେ। ଏମିତି ଏଇ ଯେଉଁ ମାଙ୍କଡ଼ ଭଳିଆ ଉଠି ଯାଉନାହାନ୍ତି, ଏବେ ଦିନ ବେଳେ ଦେଖାଯାଉଛି ବୋଲି ସିନା, ରାତି ହେଇଗଲେ କିସ ଦେଖାଯିବ। ସେ ଫେର ଏଇଠି ଆଲୁଅ ନିଅ, ସେଇଠି ଆଲୁଅ ନିଅ, ଯେ ମୁଣ୍ଡ ଉପରେ ଏତିକି ଭାରି ମସଲା ନେଇକି ଉଠିଲା ବେଳକୁ। ଯାହା ହଉ ଭଗବାନଙ୍କୁ ଡାକୁଛି ଶୀଘ୍ର ହେଇଯାଉ। ଆଉ ଛାତ ଉପରେ ଦେଖୁଛନ୍ତି ନା ଛାତ କେମିତି ପଡ଼ିଛି। ଆମର ଏଇଟା ଟିକେ ବଙ୍କା ଛାତ ହେଇଛି, ଆଉ ବଙ୍କା ଛାତ ଆମର ଆର ପାଖକୁ ଆଉ ଜାଗା ନଥିଲା, ତ ସେଇଥିପାଇଁ ଆମେ ଆମର ବଙ୍କା କରି କୁରାକି ଛାତ ପକାଇ ଦେଇଛୁ। ତ ଏତିକି ଗୁଡ଼ା ଜାଲି କେତେବେଳେ ପୁରେଇବେ ମୋତେ ଆଉ ଲାଗୁନି ଯେ ମାନେ ଏ ବେଳ ଥିବା ଅବସ୍ଥାରେ ସାରିପାରିବେ ରକମ।
ଆଉ ଯେତିକି ଜଣ ଅଛନ୍ତି ତାଙ୍କର, ଆମେ ଯେମିତି ଭାବିଥିଲୁ 15-16 ଜଣ ଆସିବେ ଆଉ ଏକାଥରେ ଆସିଲେ ସରିଯିବ, ଶୀଘ୍ର ହେବ। ତ ଏମାନେ ଦେଖିଲା ବେଳକୁ 15-16 ଜଣ କାହିଁଲ, 6-7 ଜଣ କି ଖୁବ୍ ଜୋରରେ ଗଣି ଗୁଣାକି ସେ ଡ୍ରାଇଭର ମିଶିକି 8 ଜଣ। ଏ 8 ଜଣଙ୍କୁ ନିହାତି ଟିକେ କମ୍ ହେବ, ଆଉ ସମୟ ତ ନିହାତି ଅଧିକା ଲାଗିବ ନା ଏମାନଙ୍କୁ। ତ ସେଇଥିପାଇଁ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ 2 ଜଣ ଉଠି ଆସିଥିଲେ ଛାତ ଉପରକୁ। ଏମାନେ ସାହାଯ୍ୟ କଲେ ବି କି ହେବ, ସେ କାମ କରିବା ଲୋକ ତ କାମ କରିବ ନା, ସାଙ୍ଗେ ସାଙ୍ଗେ କି ଆଉ ହେଉଛି? ତ ଏମିତି ହେଇ ହେଇ ଆଜି ମୁଁ ଭାବୁଛି ବେଳଟା ହିଁ ବୁଡ଼ିଯିବ। ତ ଯାହା ହଉ, ଭଗବାନଙ୍କୁ ଡାକୁଛି ଶୀଘ୍ର ହେଇଯାଉ, ଯେମିତି ବେଳ ନ ବୁଡ଼ୁ ଆଉ ଏମାନଙ୍କର କାମ ବି ସରିଯାଉ, ଏମାନେ ଆରାମରେ ଯାଇକି ଘର ପହଞ୍ଚିଯାଉ। ନହେଲେ ଏ ବେଳ ବୁଡ଼ିଲା ବେଳକୁ ଆଉ କିଏ ଆସୁ ନ ଆସୁ, ହାତୀ ଆଗେ ବାହାରିବ, ଫେର ତାକୁ ନେଇକି ଜଗ, ରାତି ସାରା ତାକୁ ଯାଇକି ଖେଦୁଥାଉ। ଆଚ୍ଛା କହିଲେ ଦେଖି, ଆପଣଙ୍କ ଘରେ ଏମିତି କେବେ ଯଦି ଛାତ ପଡ଼ୁଥିବ, ତେବେ ଆପଣମାନେ ସାଙ୍ଗ ଦିଅନ୍ତି ନା ଏମିତି ମୂଲିଆ ଲଗେଇ ଦେଇକି ଏମିତି ଚାହିଁକି ବସିଥାନ୍ତି, ନା ମୋ ଭଳିଆ ଯାଇକି ଚୁଲି ପାଖରେ ବସିଥାନ୍ତି, ଯେତେବେଳେ ରୋଷେଇ ସରିବ ସେତେବେଳେ ଆସିକି ଦେଖିବେ? ଚାନ୍ସ ନାହିଁ। ଯେତିକି ସମୟ ଲୋକ ଥିବେ, କାହା ପାଖରେ କେମିତି କହିପାରିବେନି। ଆମର ଘରେ ଟିକେ କାମ ହେଲେ ବି ଚୁଲି ପାଖରୁ ବାହାରିବା ଅସମ୍ଭବ ପୁରା। ଏପଟରୁ ସେପଟ ହେଇତେ ହେଇତେ ସେ ବେଳ ଚାଲି ଯାଇଥିବ, ଆସିକି ସମସ୍ତେ ବସି ଯାଇଥିବେ, କହିବେ ଖାଇତେ ଦିଅ କହିକି। ତ ସେଇଥିପାଇଁ ଘରୁ ମୋର କିଆଡ଼ୁ ବାହାରି ହୁଏନି। ଆଉ ଆଜି ବି ଯାହା ମୁଁ ଆପଣମାନଙ୍କୁ ଜଣେଇଥାନ୍ତି ଯେ କିଛି ଟିପ୍ସ ଦେବାର ଥିଲା ଆପଣମାନଙ୍କୁ, ତ ଏଇଠି ଆଜି ଦିନଟା ଗଲା, ଯେଉଁଟାକି ଆଜି ମୁଁ ଜଣେଇ ପାରିନି। ଦେଖାଯାଉ, ଚେଷ୍ଟା କରୁଛି ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ନିହାତି ଭାବରେ ଜଣେଇବି। ଆଉ ଗୋଟେ ଗୋଟେ କରତେ କରତେ ଯାହା ହଉ ଜାଲିଟା କମ୍ପ୍ଲିଟ୍ ହେଇଗଲା। ତ ଜାଲି ଆଉ ଅଳ୍ପ ଟିକେ ଅଛି, ଏଇଟା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଯାଇକି ଲେବୁଲ୍। ତ ଏତିକି ବେଳକୁ ମୁଁ ଭାବୁଛି ଆଉ ବେଳଟା ରହିବ ତ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଛାତ କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ବେଳଟା ବୁଡ଼ିଗଲା, ଏପର୍ଯ୍ୟନ୍ତ ସରିନି, ତ ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।